ଜିନିଷପତ୍ର ସବୁ ବାହାର କରିଛନ୍ତି। ଆଉ ତିନିଟା ବ୍ୟାଗ୍, ଏଟା ଗୋଟେ ବ୍ୟାଗ୍ ଚାରିଟା, ଆଉ ଏଟା ଗୋଟେ ପାଞ୍ଚଟା, ଇଏ ଗୋଟେ ଛଅଟା। କେତେଟା ବ୍ୟାଗ୍? ହାଁ, ଆଉ କକା କାକି ଏକା ଆମର ସବୁ ସେଠି ଠିଆ ହେଇଛନ୍ତି। ଆଉ ସେ ବାଇ ବାଇ କରିଦେବୁ। ଏଇଠି କାକି ଏକା ଠିଆ ହେଇଛନ୍ତି, ବାଇ କରିଦେ। ଏଇ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mobile Lifestyle। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ବ୍ଲଗ୍ରେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇଦେବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ଟି ମୁଁ ରାତିରେ ଷ୍ଟାର୍ଟ କରୁଛୁ। ତ ହେଇଗଲାଣି 8:30। ତ ମୁଁ ଏବେ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଆପଣମାନଙ୍କୁ କାଲି କହିଥିଲି ଯେ ମୁଁ ଆଜି ପଳେଇବି ତ ସାର୍ଙ୍କ ପାଖକୁ, ମାନେ ବଲାଙ୍ଗୀର। ତ ଆମେ ସବୁ ବାହାରି ସାରିଲୁଣି, ଏବେ ଯିବୁ। ତ ଦିନସାରା ମୁଁ ବନେଇ ନଥିଲି ବ୍ଲଗ୍, ଏଇଥିପାଇଁ ମୁଁ ଭାବିଥିଲି ଆଜି ଦିନସାରା ବ୍ଲଗ୍ ବନେଇବି, ସେଟା ଗୋଟେ ଛାଡ଼ିବି। ତ ପୁଣି ଏବେ ଯେଉଁ ଯିବି, ତ ଏବେଠୁ ଆଉ ଗୋଟେ ବ୍ଲଗ୍ ବନେଇବି, ତ ସେଟା ଗୋଟେ ଛାଡ଼ିବି। କିନ୍ତୁ ହେଲାନି, କାହିଁକିନା ଲାଇନ୍ ପଳେଇଲା ଆଉ ମୋ ମୋବାଇଲରେ ଚାର୍ଜ ନଥିଲା, ତ ସେଥିପାଇଁ ଆଉ ବନେଇ ପାରିଲିନି। ଆଉ ତ ଛାଡ଼, ଆଉ ଯାହା ତ ହେଲା ହେଲା। ତ ଏବେଠୁ ବନାଉଛି ଆଉ ତ ଆପଣମାନଙ୍କୁ ସେୟାର କରିବି ଯାହା ବି। ତ ଚାଲନ୍ତୁ ଆଉ ଦେଖିବା ସାର୍ ଆମର କ'ଣ କରୁଛନ୍ତି। ଦେଖନ୍ତୁ, ସାର୍ ଆମର ଏଠି ଜିନିଷପତ୍ର ସବୁ ବାହାର କରୁଛନ୍ତି। ଆଉ ତିନିଟା ବ୍ୟାଗ୍, ଏଟା ଗୋଟେ ବ୍ୟାଗ୍ ଚାରିଟା, ଆଉ ଏଟା ଗୋଟେ ପାଞ୍ଚଟା, ଇଏ ଗୋଟେ ଛଅଟା। କେତେଟା ବ୍ୟାଗ୍? ହାଁ, କେ ଜରି ଚପଲ?
ସବୁ ଚପଲ ପୁରେଇବା ପାଇଁ ରଖିଥିଲି।
ଏଇଠି ତ ଥିଲା, ଉଡ଼ିଗଲା ବୋଧେ କିଆଡ଼େ ତଳକୁ। ଦେଖନି, ତଳେ ଉଡ଼ି ଯାଇଛି। ତ
ହଁ, ଆଇବ।
ବୋଉ ଆମର ଏଠି ଠିଆ ହେଇଛନ୍ତି। ଆଉ ଯୋଉ ବଢ଼ିଆ ଆମର ଏଠି ବସିକି ଖାଉଛି। ବାପା ବି ଆମର ବାହାରିଲେଣି, ଯିବେ ଆମକୁ ଛାଡ଼ିବା ପାଇଁ। ଆଉ ସାର୍ ଆମର ଏଠି ବାହାରୁଛନ୍ତି। ଆଉ ମୁଁ ତ ରେଡ଼ି ଯିବା ପାଇଁ, ମାନେ ବାହାରି ସାରିଲିଣି, ଖାଲି ସାର୍ ବାହାରିଲେ ଯିବା। ଆଉ ଗେଲିମା ଆମର ସେପାର ଅଛି, ତାକୁ ଅଣା ହେଇନାହିଁ, ତ ସେପାର ଅଛି। ଆଉ ସେ ଆସିବ, ସାର୍ ଆମର ବାହାରିକି ଯିବେ, ଏବେ ଆସିବେ। ଆଉ ତାପରେ ସେ ଆସିଲେ ଆମେ ଯିବୁ। ଅଟୋ ଆସିନାହିଁ, ଆସିଲେ ଯିବୁ। ଆଉ ତ ଏତିକ ବ୍ୟାଗ୍ ଆମର। ବୋଉ ଆମର ଏଠି।
ମୁଁ ଯାହା ଖାଇଥିଲି 8।
ଗେଲିମା, ଏଇ ଲାଇନ୍ ଆଇଛି। ଗେଲିମା ଆମର ସଜବାଜ ହେଇ ଖାଲି ପେଁ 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 ହେଇ ବୁଲୁଛି। ସାର୍ ଆମର ସେଠି ଠିଆ ହେଇଛନ୍ତି, କକା ଆମର ଏଠି ବସିଛନ୍ତି, କାକି ଏଇଠି, ସୁମି ଏଇଠି, କଟିଲି ଏଇଠି। ଗେଲିମା ଖାଲି ପେଁ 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 ହେଇ ବୁଲୁଛି। ଲାଇନ୍ଟା ପଳେଇଥିଲା ଆମର, ଆସିଲା ଲାଇନ୍ଟା ଏଇନା।
ଦୁର୍ଗା ପୂଜା ଆଇବ ନା?
ଅଗଷ୍ଟ ମାସ ଏଇ।
ଖାଲି ପଡୁଛୁ ଧୁଡ଼ଧାଡ଼।
ଆମର ଏବେ ଅଟୋ ଆସିଗଲାଣି, ଆମେ ଯିବୁ। ତ ସାର୍ ଆମର ସେଠି ଠିଆ ହେଇଛନ୍ତି, ଆଉ କକା କାକି ସୁମି ସବୁ ଛାଡ଼ିତେ ଆସିଛନ୍ତି। କଟିଲି ଆମର ସେଇଠି ଅଛି। ତ ମୁଁ ଟ୍ରଚ୍ ଆଣିକି ବ୍ଲଗ୍ ବନାଉଛି। ତ ସବୁ ଆସିଲେଣି ଆଉ ଯିବା ପାଇଁ। ଏଇ କହୁଛୁ ପଇସା ଦେଇଛନ୍ତି କକା। ଏଇ କକା ପଇସା ଦେଇଛନ୍ତି ବୋଲି ସେ ଦେଖାଉଛୁ ହେନେ।
ଚକଲ କିଣି ଖାଇଦେବୁ।
ଆମ ଏଇଠି ଆଉ ମୋ ନାଲୁ ବି ବାହାରିଲାଣି ଯିବ ବୋଲି। ତ ଆମେ ଏବେ ଆସିକି ଅଟୋରେ ବସିଗଲୁଣି। ଛୁଆ ଆମର ଏଇଠି, ଆଉ କକା କାକି ଏକା ଆମର ସବୁ ସେଠି ଠିଆ ହେଇଛନ୍ତି। ଆଉ ସେ ବାଇ ବାଇ କରିଦେବୁ। ଏଇଠି କାକି ଏକା ଠିଆ ହେଇଛନ୍ତି, ବାଇ କରିଦେ। ଏଇ। ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋଟେ ଷ୍ଟେସନରେ। ଦେଖନ୍ତୁ, ବାପା ଆମର ଏଠି ବସିଛନ୍ତି, ଆଉ ଗେଲିମା ଆଉ ସାର୍ ଆମର ଏଠି ବୁଲୁଛନ୍ତି। ଏଇ ଷ୍ଟେସନ୍ ଆମର ଖନ୍ତାପଡ଼ା ଷ୍ଟେସନ୍। ଏଠି ଟ୍ରେନ୍ ସବୁ ଠିଆ ହୁଏ, ଆଉ ସେଠି ଟ୍ରେନ୍ ଲାଇନ୍ଟା।
ଆଉ ମୁଁ ଏଠି। ନା ନା ନା, ତ ଏଇନା ଆମେ ଆଇଥିଲୁ ଯେତେବେଳେ ଅଟୋର ପାଗ, ହଁ, ଥଣ୍ଡା ଲାଗୁଥିଲା।
କିସ ତା ପ୍ୟାଣ୍ଟ ପଢି ଉଡ଼ି ପଡୁଛି, କିସ ପ୍ୟାଣ୍ଟ?
ସେଟା ତାର ଡିଜାଇନ।
ଡିଜାଇନଟା ବାଡ଼ ଲାଗିଲେ ଲାଗିବ।
ସେଟା ତାର ଡିଜାଇନ। ଚାଲିଲା ତାର ଚାଲିଲା। ଗେଲିମା।
ଡାକିଲେ କମ ପଇସା ନେବେ, 100 ଟଙ୍କା, 100 ଟଙ୍କା। ଡାକିଲା ବେଳକୁ
କିଛି ତ ସାଙ୍ଗମାନେ, ଗେଲିମାର ମୋର ଆମେ ବସି ଯାଇଛୁ ଟ୍ରେନରେ ନା। ଗେଲିମା ଆମର ଫାଷ୍ଟ ବସିଛି ଏଥର ଟ୍ରେନ୍। ତ ଟ୍ରେନ୍ ବି ଛାଡ଼ି ସାରିଲାଣି। ଆଉ ଆମେ ବସିଛୁ, ସାର୍ ଆମର ଏଠି ଠିଆ ହେଇଛନ୍ତି। ଗେଲିମାର ମୋର ବସିଛୁ ଆଉ ବାଲେଶ୍ୱର ପହଞ୍ଚିଲେ ପୁଣି ଆପଣମାନଙ୍କ ସହିତ ଦେଖାବି। ଆଉ ଆମେ ଆସିକି ପହଞ୍ଚିଗଲୁଣି ବାଲେଶ୍ୱର ଷ୍ଟେସନରେ। ଆଉ ସାର୍ ଆଉ ଗେଲିମା ଆମର ସେଇଠି ବସିଛନ୍ତି। ଆଉ ଦେଖନ୍ତୁ, ପହଞ୍ଚିଗଲୁଣି। ଶୋଉନାହିଁ ଆଜି ଗେଲିମାକୁ ଆମ ନିଦ ନାହିଁ, ବଡ଼ ହଇରାଣ କରୁଛି। ଆଉ ମୁଁ ଏଇଠି।
ମାମୁଁ ଇଲେକ୍ଟ୍ରି ସେଦିନ ପଚାରିଥିଲା, ଆମର ଭୁବନେଶ୍ୱରରେ କ'ଣ ଚାଲୁଛି ଏତେ ଜିନିଷ।
ତ ଟ୍ରେନ୍ ଗୋଟେ ଏବେ ଆସିଲା, ମାଲଗାଡ଼ି। ଗେଲିମା କିଛ ଭାଇ, ଗେଲିମା କିଛ ଟ୍ରେନ୍। ହଁ, ଇସ୍ ଖୁସି ହଉଛି କେରକ, ଡରୁ ବି ନାହିଁ ଟିକେ। ତ ସାଙ୍ଗମାନେ, ଆମେ ଏବେ ଷ୍ଟେସନରେ ବସିଛୁ। ସାର୍ ଆମର ସେଠି ବସିଛନ୍ତି ଆଉ ମୁଁ ଏଠି। ଆଉ ଗେଲିମା ଆମର ଶୋଇପଡ଼ିଲାଣି। ଦେଖ, ଗେଲିମା ଆମର ଶୋଇପଡ଼ିଲାଣି। ଶୋଉନଥିଲା, ମୁଁ ତାକୁ ଜବରଦସ୍ତ ଶୋଇଦେଲି। ଆଉ ଟ୍ରେନ୍ ତ ଆମର ଆସିନାହିଁ, ଆସିଲା ବେଳକୁ ଗୋଟେ ଦେଢ଼ଟା ହେଇଯିବ। ତ ଷ୍ଟେସନରେ ବସିବୁ ଏବେ, ଆଉ କ'ଣ କରିବୁ, ବସିବୁ। ଇଏ ଶୋଉନଥିଲା, ଖାଲି ଯାଇ କାହା ଛେଉ ପିଟି ପକାଉଛି, ବଦମାସ ହେଉଥିଲା। ତ ମୁଁ ତାକୁ ଜବରଦସ୍ତ ଶୋଇଦେଲି। ଆଉ ସାର୍ ଆମର ସେଠି ବସିକି ମୋବାଇଲ ଦେଖୁଛନ୍ତି ଆଉ ମୁଁ ଏଠି ଆଉ ଗେଲିମାକୁ ନେଇକି ବସିଛି। ତ ଆସୁ ଟ୍ରେନ୍, ଆସିଲେ ଆମେ ଯିବୁ। ଆଉ କେତେବେଳେ ଆସୁଛି ଟ୍ରେନ୍, ଆସୁ। ଆଉ ତ ସାଙ୍ଗମାନେ, ଆମେ ଏବେ ବାଲେଶ୍ୱର ଷ୍ଟେସନରୁ ମାନେ ବାହାରି ଗଲୁଣି। ମାନେ ଟ୍ରେନ୍ ଦେଖେଇଲା ଗୋଟେ ଜାଗାରେ ବଗି ଠିଆ ହେବ, କିନ୍ତୁ ଆଉ ଗୋଟେ ଜାଗାରେ ଠିଆ ହେଲା। ମାନେ ଦୌଡ଼ି ଦୌଡ଼ି ଅବସ୍ଥା ପୁରା ଖରାପ। ଇଏ ତାର କେମିତି କାନ୍ଦୁଛି କାଇଁ କିସ। ଆଉ ସାର୍ ଆମର ଯାଇଛନ୍ତି ଜିନିଷପତ୍ର ସବୁ ରଖିବା ପାଇଁ। ଆମେ ମାନେ ପୁରା ଥକିଗଲି ମୁଁ ଦୌଡ଼ି ଦୌଡ଼ି, ଛୁଆକୁ ଇଆଡ଼େ ଲଗେଜ ଧରିକି। ତ ସେଥିପାଇଁ ମୁଁ ଏଇଠି ବସି ପଡ଼ିଲି। ସାର୍ ଆମର ମାନେ ଆମ ସିଟ୍ କେଟା ଖୋଜିକି ତାଙ୍କର ଜିନିଷପତ୍ର ରଖୁଛନ୍ତି। ତ ତାପରେ ଆମେ ଯିବୁ। ଆଉ କାହିଁ କାନ୍ଦୁଛୁ? କାନ୍ଦୁଛୁ କାହିଁକି? କାନ୍ଦୁଛୁ କାହିଁକି କହ? ହେଁ, କାନ୍ଦୁଛୁ କାହିଁକି କହ? ତ ପୁରା ଅନ୍ଧାର ଟ୍ରେନ୍ ଯାକ ଦେଖ, ପୁରା ଚାରିଆଡ଼େ ଅନ୍ଧାର। ଆଉ ଯେହେତୁ ରାତି, ସମସ୍ତେ ଶୋଇଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ସକାଳ ପାଇଗଲାଣି। ଆଉ ସାର୍ ଆମର ଏଠି ଶୋଇଛନ୍ତି। ସାର୍ ଆମର ଏଠି ଶୋଇଛନ୍ତି। ଆଉ ଗେଲିମା ବି ଆମର ଏଠି ଶୋଇପଡ଼ିଛି। ଗେଲିମା ବି ଶୋଇପଡ଼ିଛି। ଆଉ ମୁଁ ଏଇଠି। ଆଉ ତ ଗେଲିମାକୁ ନେଇକି ବସିଛି ଆଉ ସାର୍ ଆମର ସେଠି ଶୋଇଛନ୍ତି। ଏପଟେ ଦେଖନ୍ତୁ। ଆଉ ଗେଲିମା ଆମର ଉଠି ସାରିଲାଣି। ପୁରେଇ ଦିଅ, ପୁରେଇ ଦିଅ। ତ ସାର୍ ଆମର ଏଠି ବସିଛନ୍ତି। ଆମର ଷ୍ଟେସନ ପହଞ୍ଚି ଆସିଲାଣି, ଆମେ ଓହ୍ଲେଇବା ଏବେ। ତ ବ୍ୟାଗ୍ ପତ୍ର ସବୁ ଟେକି ସାରିଲେଣି ସାର୍ ଆମର। ତ ମୁଁ ଏଠି ଆଉ ପୁରା ହାଲତ ଖରାପ। ଏଟା କିଏ ଗୋଟେ ପକେଇଦେଲା। ଷ୍ଟେସନ ପହଞ୍ଚିନି ତ ହେଲା ଷ୍ଟେସନ। ଗେଲିମା, ଖୋଲା ଖୋଲା, ଓହ୍ଲେଇବା।
ଛୁଆ। ତ ବର୍ତ୍ତମାନ ଆମେ ଓହ୍ଲେଇ ସାରିଲୁଣୁ ଆଉ ଗେଲିମା ଆଉ ସାର୍ ଆମର ଏଠି ବସିଛନ୍ତି। ସାର୍ ଆମର ଯାଇକି ଟିକଟ ବି କରିକି ଆଣି ସାରିଲେଣି, ମାନେ ବଲାଙ୍ଗୀର ଯିବା ପାଇଁ। ବସିକି ବିସ୍କୁଟ ଖାଉଛନ୍ତି। ଖାଉନୁ ଖାଉନୁ। ମୁଁ ଏଇଠି ଆଉ ଏ ଟ୍ରେନଟା ଠିଆ ହେଇଛି। ଏଇଟା ପଳେଇଲା ପରେ ତାପରେ ଆର ଟ୍ରେନଟା ଆସିବ, ତାପରେ ଆମେ ଯିବୁ। ଆଉ ସବୁ କାଢ଼ିଲା ଦେଖିଲ। ଆମେ ବର୍ତ୍ତମାନ ଟ୍ରେନରେ ବସିଗଲେଣି। ଗେଲିମା ଆମର ଏଇଠି ବଦମାସ ହେଉଛି ଖାଲି। ହେଇ, କାଇଁ ବଦମାସ ହଉଛୁ ଗେଲିମା? ବଦମାସ ହଁ ନା। ସାର୍ ଆମର ଏଠି ବସିଛନ୍ତି। ଟ୍ରେନ୍ ବି ଛାଡ଼ିଦେଲାଣି ଦେଖନ୍ତୁ। ଆଉ ମୁଁ ଏଇଠି ଆଉ ଗେଲିମା ଆମର ବହୁତ ବଦମାସ ହେଉଛି। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁଣି ଷ୍ଟେସନରେ ଦେଖନ୍ତୁ। ଆଉ ମାନେ ପହଞ୍ଚିଗଲୁଣି, ଖାଲି ରୁମ୍କୁ ଯିବୁ। ଆଉ ଗେଲିମା ଆମର ଶୋଇପଡ଼ିଛି। ସାର୍ ଆମର ଯାଇଛନ୍ତି ଅଟୋକୁ ଜିନିଷପତ୍ର ରଖିବା ପାଇଁ। ଆଉ ହାଲତ କେମିତିକା ଦେଖିପାରୁଥିବେ, ମାନେ ପୁରା ଅବସ୍ଥା ପୁରା ଖରାପ ଲଗେଜ ବୋହି ବୋହିକା। ଆଉ ଖାଲି ରୁମ୍କୁ ଗଲେ ଟିକେ ଶାନ୍ତି, ଟିକେ ବସିବୁ, ଯାହା କରିବୁ। ଇଆଡ଼େ ଛୁଆଟାକୁ ଇଆଡ଼େ ଲଗେଜ ଫଗେଜ ଘେନିକି ଗଲାବେଳକୁ ପୁରା ଅବସ୍ଥା 12 ବାଜିଗଲାଣି। ସାର୍ ଆମର ଆସିଲେଣି।
ତା ଲଗେଜ ଅଛି।
ତ ଯାଇ ରୁମ୍ରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ରୁମ୍ରେ। ଆଉ ଦେଖିପାରୁଥିବେ ରୁମ୍ଟା ଏଭଳିଆ। ମୁଁ ଦେଖେଇବି ଆପଣମାନଙ୍କୁ ପଛରେ, ମାନେ ରୁମ୍ଟା ଭଲ କି। ଏବେ ମୁଁ ମାନେ ଆସିକି ଯାଇକି ମାନେ ଟିକେ ଫ୍ରେଶ୍ ହେଇକି ଆସିଗଲି। ଆଉ ଗେଲିମା ଆମର କେମିତି ହେଉଛି ଦେଖନ୍ତୁ। ତ ସାର୍ ଆମର ଯାଇଛନ୍ତି, ଧୁଆ ଧୁଇ ହେଇକି ଆସିବେ, ଆସିଲା ପରେ ଖିଆ ହବ। ଆଉ କିସ ହେଲା କିସ? ମୁଁ ସାର୍ଙ୍କୁ କହିଲି କବାଟ ମାରିଦେଇକି ଯାଅ। ସେ ଖାସ୍ ବାହାରକୁ ପଳେଇ ଯାଉଥିଲା, କବାଟ ମାରିଦେଇକି ଯାଇଛନ୍ତି ବୋଲି ସେପଟରୁ ସେ କେମିତି ହେଉଛି, ବାହାରକୁ ଯିବ ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ଧାଇଁ ପଳଉଛି। ଏଇ ଆଇଲା। ତ ସାଙ୍ଗମାନେ, ଆମେ ଏବେ ଆସିଗଲୁଣି ଖାଇବା ପାଇଁ। ଭାତ ଅଧା ବି ଖାଇସାରିଲୁଣି, ଏତେ ଜୋର ଭୋକ ଲାଗିଥିଲା। ଫୋନ୍ ଆସିଲା ତ ସେଥିପାଇଁ ବନେଇ ପାରିଲିନି ବ୍ଲଗ୍। ଏଠି ଡାଲି, ଏଠି ଆଳୁ ଚଟଣି, ପିଆଜ, ଲଙ୍କା, ଆଉ ଏଇଟା ଗୋଟେ ଘାଣ୍ଟ, ଇଏ ଗୋଟେ ଭଜା। ଆଉ ଡାଲିମା ବି ଆମର ଖାଉଛୁ, ସାର୍ ବି ଆମର ଖାଉଛନ୍ତି।
ହଁ।
ମୁଁ ବି ଏଠି ଖାଉଛି। ଆଉ ନେ ଆ କର। ଏଇସ୍।